ନମସ୍କାର। ମୋର ଭଉଣୀମାନେ ଆଜିକୁ ଏତେ ଦିନ ହେବ ରାଜରାସ୍ତାରେ ବସିକି ସେମାନେ ନିଜର ମୌଳିକ ଅଧିକାର ପାଇଁ ଏତେ କଷ୍ଟ ପଡୁଛନ୍ତି, କିନ୍ତୁ ସରକାରଙ୍କୁ ଟିକେ ମଧ୍ୟ ଏଇ ଭଉଣୀମାନଙ୍କ ଉପରେ, ଏଇ ମା ମାନଙ୍କ ଉପରେ ଧ୍ୟାନ ନାହିଁ। କାରଣ କ'ଣ? କାରଣ ସରକାରଙ୍କ ବୋଧେ ଆମର ଏ ଡାକ ଗୁଡାକ ଶୁଭା ଯାଉନି, ବୋଧେ ବୁଝିପାରୁନାହାନ୍ତି। ଯେହେତୁ ଆମ ସରକାର ଇଂଲିଶରେ ସବୁ କିଛି ଜାଣୁଛନ୍ତି, ହେଲେ କଣ କରିବୁ ଆମେ ନିରୀହ ମା ଗୁଡାକ ଇଂରାଜୀରେ ତ କିଛି ଆମେ କହିପାରିବୁନି, ମାଗିପାରିବୁନି। ଆମେ ନିଜ ମୌଳିକ ଅଧିକାର ଆମ ରାଜ୍ୟର, ଆମ ରାଜ୍ୟ ଭାଷାରେ ଆମେ ସରକାରଙ୍କୁ ଦାବି କରୁଛୁ କି ମୋ ଭଉଣୀମାନଙ୍କୁ, ଆମମାନଙ୍କୁ ନ୍ୟାୟ ଦିଆଯାଉ। ଆମେ ଆଜି ସେଣ୍ଟର ଛାଡି, ନିଜର ହିତାଧିକାରୀମାନଙ୍କୁ ଛାଡି, ନିଜର ଘର ପରିବାର ଛାଡି ଆଜି ଆମେ ରାଜରାସ୍ତାରେ ଆମେ ବସବାସ କରୁଅଛୁ। କାରଣ କଣ? କାରଣ ଆମେ କଣ ଆମର ମୌଳିକ ଅଧିକାର ମାଗିବା ପାଇଁ ବି ଆମକୁ କଣ 100 ଥର ଚିନ୍ତା କରିବାକୁ ପଡିବ? ଆମକୁ କଣ ବର୍ଷ ବର୍ଷ ଜଗିବାକୁ ପଡିବ? ମୁଁ ସରକାରଙ୍କୁ ନିବେଦନ କରୁଅଛି, ଏମିତି ବି ଯୁଦ୍ଧ ନ କରନ୍ତୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଏଇ କେନ୍ଦ୍ର ସରକାର ରାଜ୍ୟ ସରକାର ହୋଇ ହୋଇ ଆମେ କୋଉ ସରକାର ଲୋକ ଆମେ ବି ଜାଣିପାରୁନୁ। ଏଇ ଓଡ଼ିଶା ରାଜ୍ୟରେ ରହି, ଏଇ ଭାରତ ଦେଶରେ ରହି ଆମର କୌଣସି ମୂଲ୍ୟହୀନ ହେଇଯାଉଛି। ଯଦି ସରକାର ଆମ ପାଖରୁ ଭୋଟ ନେଲା ସମୟରେ ଗୋଟେ ନାଗରିକ ହିସାବରେ ଆମେ ଭୋଟ ଦେଇପାରୁଛୁ, ତ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ ଆମର ଭୋଟ ନେଇ ପାରୁଛନ୍ତି। ଯେତେବେଳେ ଆମ ଅଧିକାର ମାଗିବା ସମୟରେ ଆମେ ଯେତେବେଳେ ଅଳି କରୁଛୁ, ସେ ସମୟରେ ଆମକୁ କେନ୍ଦ୍ର ସରକାର ରାଜ୍ୟ ସରକାର ଭାଗ କରି ଦିଆଯାଉଛି। ଏଥିର କାରଣ କଣ? ମୁଁ ସରକାରକୁ ନିବେଦନ କରିବାକୁ ଚାହୁଁଛି, ଯେହେତୁ ଆଜିକାର ଦିନରେ ଏଇ ଯୋଉ ବଜାର ଦର ଯୋଉ ପ୍ରକାର ହୁ ହୋଇ ବଢି ଚାଲିଛି, ଏଇ ବଜାର ଦରରେ ଗୋଟିଏ ଅଙ୍ଗନବାଡି ନିରୀହ ୱାର୍କର କିଭଳି ଭାବରେ ତାର କେନ୍ଦ୍ର ପରିଚାଳନା କରୁଛି, ଏ ଉପରେ କେବେ ଥରେ ଚିନ୍ତା କରି ଦେଖିଛନ୍ତି? କାହିଁକି ନା ଅଣ୍ଡା ହଉ, ଯୋଉ କୌଣସି ଖାଦ୍ୟ ହଉ, ଆମ କେନ୍ଦ୍ରରେ ଆମର ହିତାଧିକାରୀ ମାନଙ୍କ ସହିତ ଆମର ଯାହା କିଛି ଆମର ଦୁଃଖ ସୁଖ ସେମାନେ ଆମକୁ ବୁଝୁଛନ୍ତି, କିନ୍ତୁ ସରକାର କାହିଁକି ବୁଝୁନାହାନ୍ତି? ସରକାରଙ୍କର ନିହାତି ବୁଝିବା ଦରକାର। ଯେହେତୁ ଆମର ଏଇ ୱାର୍କର ମାନେ ଆଉ ଆମେ ସେମାନଙ୍କର ଯୋଉ ସେବା କାର୍ଯ୍ୟ କରୁଛୁ, ଆମକୁ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଆମକୁ ନାଁ ଦିଆହେଇଛି, କିନ୍ତୁ ଆଜି ଆମେ ଗୋଟେ ଆନ୍ଦୋଳନକାରୀ ହିସାବରେ ଆମେ ଆଜି ରାଜରାସ୍ତାରେ ବସିଅଛୁ। ଏସବୁ ଗୋଟେ ଦୁଃଖର ବିଷୟ। ତ ସରକାରଙ୍କୁ ମୁଁ ନିବେଦନ କରୁଛି କି ଏଇ ମୋର ଭଉଣୀମାନଙ୍କୁ ନ୍ୟାୟ ଦିଅନ୍ତୁ, ପୁଣି ହସି ଖେଳି କେନ୍ଦ୍ର ହସି ଖେଳି ଉଠୁ, ଆଉ ସେ କେନ୍ଦ୍ର ପୁଣି ସେ କୁନି ଛୁଆ ଗୁଡାକ ଯୋଉ ଆଜି ଅଳି କରୁଛନ୍ତି, କାହିଁକି ଅଙ୍ଗନବାଡି ଦିଦି ଆମ କେନ୍ଦ୍ର ଖୋଲା ହଉନି, କାହିଁକି ଆମ ଅଙ୍ଗନବାଡି କଣ ଆଉ ହବନି? ସେଇ କୁନି ଛୁଆମାନଙ୍କୁ ଆପଣ ଜବାବ ଦିଅନ୍ତୁ ସରକାର। ମୁଁ ନବୀନ ବାବୁଙ୍କୁ ଏତିକି ହିଁ ନିବେଦନ କରୁଛି କି ସେ କୁନି ପିଲାମାନଙ୍କୁ ତାଙ୍କର ହସ ଖୁସି ଫେରେଇ ଦିଅ, ଆଉ ତାଙ୍କର ଲାଳନ ପାଳନ ସେଇ ଦିଦିଙ୍କୁ ତାଙ୍କୁ ଫେରେଇ ଦିଅ। ତ ଆଜି ସେଇ ସମସ୍ୟାର ଯୋଉ ଦିଦିମାନେ ବସିଛନ୍ତି, ସେମାନେ ଖୁସିରେ ତାଙ୍କର କେନ୍ଦ୍ରରେ ଶାନ୍ତିରେ ଯାଇପାରିବେ। ଏଇସବୁ ଯଦି ମୁଁ ମୋର ରାଜ୍ୟବାସୀଙ୍କୁ ଯଦି ଦୁଃଖ ଦେଲା ଭଳି କଥା କହିଥିବି ତ ମତେ କ୍ଷମା କରନ୍ତୁ, କାହିଁକି ନା ଏହା ଯଥାଯଥ କଥା ଅଟେ। ଆଉ ୱାର୍କରମାନଙ୍କୁ ନ୍ୟାୟ ଦିଆଯାଉ, ଅତି ଶୀଘ୍ର ନ୍ୟାୟ ଦିଆଯାଉ। ଏମିତି 2 ମାସ, 4 ମାସ, ବର୍ଷେ କଲେ ଚଳିବ ନାହିଁ। ଯେହେତୁ ଆମର ୱାର୍କର ମାନେ ନିଜର ମୌଳିକ ଦାବି ପାଇଁ ବସିଛନ୍ତି, କୌଣସି ଅଯଥା କାମ ପାଇଁ ବସିନାହାନ୍ତି। ସମାନ କାମ ଏବଂ ସମାନ ବେତନ, ଏହା ଆମର ଦାବି। ନମସ୍କାର, ଜୟ ହିନ୍ଦ।